ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ବର୍ଷା ଆପଣମାନଙ୍କୁ ଢେର ସାରା welcome କରୁଛି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଜି ହେଉଛି ମୋର ଛୁଟି, ଆଉ ଛୁଟି ଦିନ ମୁଁ ବହୁତ ଖୁସି ହେଇଯାଏ। ତ ସେଇଥିପାଇଁ ମୁଁ ଏଠି ବସେଇଛି ଛୋଲେ, ଏଠି ଚକୁଳି ପିଠା କରିବି ବୋଲି ସବୁ ପ୍ରିପାରେସନ୍ କରିଛି। ତା ପାଇଁ ସର୍ଟର ବି ପ୍ରିପାରେସନ୍ ଚାଲିଛି। ତ ଆଜି ଭିଡ଼ିଓଟା ବି ବହୁତ ମଜାଦାର ହେବାର ଅଛି। ତ ଚାଲନ୍ତୁ, ଆଗକୁ ଆଗକୁ ବନି ରୁହନ୍ତୁ। ଭିଡ଼ିଓରେ କ'ଣ ହେଉଛି ସମସ୍ତଙ୍କ ସହିତ ସେୟାର କରିବା, ମିଶିକି ଆଜି ଭିଡ଼ିଓ ବନେଇବା। ନେହା କହୁଛି ସର୍ଟଟା ପଡ଼ିଲେ ଖାଇବ।
ହଁ।
ସର୍ଟଟା ପଡ଼ିଲେ ଖାଇଦେବ ଆଉ କଣ? ଖାଇଦେବ। ଦେଖାଉଛି ନା ନେହା?
ହଁ, ଦେଖାଯାଉଛି, ପୁରା କ୍ଲିୟର ଦେଖାଯାଉଛି।
ନେହା ଆଜି ଭାଇରାଲ ୟୁଟ୍ୟୁବରେ। ଖାଇବନି? ମୁଁ ତମ ପାଇଁ ବନଉଛି, ଜାଣିଛ ନା?
ହୁଁ।
ଜାଣିଛ ତ, ତମକୁ ପଚାରିଥିଲି ପା, ନୁହେଁ?
ପାଣି।
ବହେ ପାଣି ହେଇଗଲା କି? ପାଣି ଫୁଟିଯିବ ଏବେ।
ପାଣି।
ମମି କ'ଣ କହୁଛି ହେଲା? ତ ସାଙ୍ଗମାନେ, ଆଜି ଛୁଟି ଅଛି ବୋଲି ଦିନ 11ଟା ବେଳେ ବ୍ରେକଫାଷ୍ଟ ହେଉଛି ଛୋଲେ ଆଉ ଚକୁଳି। ଏଠି ଦେଖନ୍ତୁ, ଏ ମହାଶୟ ବସି ଖାଉଛନ୍ତି, ଇଏ ବି ଖାଉଛି। ଆଉ ସେଠି ଆମର ମିରର ରଖା ହେଇଛି, ସେଥିରେ ଆମେ ଟିକିଲି ଲଗାଉ। ତ ସାଙ୍ଗମାନେ, ଆମେ ଏବେ ପଇସା କି ଛାଡ଼ିଦେଲୁ ଆଉ ଯାଉଛୁ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ଖୋଲିବା ପାଇଁ, କାହିଁକିନା ସୁଭଦ୍ରା ପଇସା ସମସ୍ତଙ୍କର ପଳେଇ ଆସିଲାଣି, ମୋର ଆସିନି। ମୁଁ ବହୁତ ଦାୟିତ୍ୱବାନ ନା, ମୋତେ ଦେଉନାହାନ୍ତି। ତ ସେଇଥିପାଇଁ ଚାଲିଛୁ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କଟା ଖୋଲିବୁ। ସାଙ୍ଗମାନେ, ଫାଇନାଲି ମୋ ହଷ୍ଟେଲ ପାଖରେ ହିଁ ମୋତେ ମିଳିଗଲା ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ। ତ ଏଇଠି ଗୋଟେ ଆକାଉଣ୍ଟ ଓପନ୍ କରିବୁ। ତ ଆସିକି ପହଞ୍ଚି ଯାଇଛୁ, ସେ ଭିତରେ ଏଠି ବସିଛନ୍ତି। ଖୋଲି ଦେଇକି କଥା ହେବା।
ଏଇଟା ଜଳିଲେ ଦେବେ, ପୁଣି ଲିଭିଲେ ବାହାର କରିବେ।
ଏବେ କାଟିଦେବି।
ଲିଭିଲେ ବାହାର କରିଦେବେ, ପୁଣି ଜଳିଲେ ଦେବେ।
ସାଙ୍ଗମାନେ, ଆମେ ଆସିକି ରୟାଲ ଏନଫିଲ୍ଡରେ, ଆଉ ଗାଡ଼ି ବି ଆମର ରେଡ଼ି। ବାବୁ ଆମର ଏଠି ଦେଖୁଛନ୍ତି। ଖୁସି ହେଇକି ଆମେ ଆସିକି ରୟାଲ ଏନଫିଲ୍ଡ ପାଖରେ ପହଞ୍ଚିଗଲୁ। କ'ଣ ପାଇଁ ନା ଆମ ଗାଡ଼ି କାମ ହେଇଯାଇଛି। ଗାଡ଼ି ଆସିକି ଦେଖି ସାରିବା ପରେ ଆହୁରି ବହୁତ ଖୁସି ଲାଗିଥିଲା। କ'ଣ ପାଇଁ ନା ସତରେ ଆମ ଗାଡ଼ି କାମ ହେଇଯାଇଛି। 3 ମନ୍ଥର ମାନେ ଅପେକ୍ଷାଟା ଅନ୍ତ ଘଟିଛି। ଗାଡ଼ି ପୁରା ବିଲକୁଲ ତୟାର ଥିଲା ନେବା ପାଇଁକି, ସବୁ କାମ ସରିଥିଲା। ବଟ୍ ଆମକୁ କ'ଣ ଜଣାଥିଲା ଇନ୍ସୁରାନ୍ସ ପାଇଁକି ଏତେ ପ୍ରୋବ୍ଲେମ୍ ହେବ ବୋଲି।
ବିଲ୍ ନେଇକି ଏବେ ଯାଇକି ସତ୍ୟନଗରରେ ଆମକୁ ଦେବାକୁ ପଡ଼ିବ। ମାନେ ଗୋଟେ ଦିନ ଛୁଟି ନେଇଛୁ, ମାନେ ସବୁ କାମ ହେବ। ହେଲମେଟ୍ ଦିଅ।
ସାଙ୍ଗମାନେ, ଆମେ ଯୋଉ ଟାଇପ୍ର ହଇରାଣ ଆଜି ହେଲୁଣି, ଭଗବାନ, କହିବାର ନାହିଁ।
ସବୁ କରିବ ଇନ୍ସୁରାନ୍ସ ଅଲଗା ଇଏରେ କରିବ, କିନ୍ତୁ ଆଇସିଆଇସିରେ କରିବ।
ସେଇଟା ଆମେ ସଜେଷ୍ଟ କରିବୁନି। ବାକି ଆଇସିଆଇସିର ନୁହଁ, କାହାର କେଉଁ ପ୍ରୋବ୍ଲେମ୍ ଆମେ ଜାଣିନୁ। ଆମେ ଆଇସିଆଇସିରେ ଇନ୍ସୁରାନ୍ସ କରିଥିଲୁ, ତ ଏବେ ବର୍ତ୍ତମାନ ସୁଦ୍ଧା ବି ଆମେ 3 ମାସ ହେଲାଣି ହଇରାଣ ହେଇ ଚାଲିଛୁ। କି କ'ଣ ତ ଆମେ ହଇରାଣ ହେଉଛୁ।
ପୁରା ଇରିଟେଟ୍ ହେଇଗଲାଣି ମୁଁ, ପୁରା ଇରିଟେଟ୍।
ମୁଁ ଭାବୁଛି, ଧରାଯାଉ ଜଣେ ଯଦି ଲାଇଫ୍ ଇନ୍ସୁରାନ୍ସ କରିଥିବ, ତାପରେ ତାକୁ ମାନେ ତାର ହଠାତ୍ ଭଗବାନ ନ କରନ୍ତୁ କିଛି ହେଇଗଲା, ଇନ୍ସୁରାନ୍ସ ଯେଉଁ ଇନ୍ସୁରାନ୍ସ ହେଇଥିବ, ଲାଇଫ୍ ଇନ୍ସୁରାନ୍ସ, ସେଇଟା କ୍ଲେମ୍ କରିକି ତାର ଟ୍ରିଟମେଣ୍ଟ କରିବା ପାଇଁ ଯିବ, ସିରିୟସଲି କହୁଛି, ସେ ଲୋକ ମରିଯିବ।
ଲୋକେସନ୍ ଦେଲେ ସତ୍ୟନଗର ହେଲା। ତ ସତ୍ୟନଗରରୁ ସେଠି ପଚାରିଲା ବେଳକୁ ସେମାନେ କହୁଛନ୍ତି କି ନାଇଁ, ସତ୍ୟନଗର ନାହିଁ, ସେଇଟା ଉଠି ଯାଇଛି। ଭାବନ୍ତୁ।
ଆମେ ବି ବାର ବାର ସେଇଠି ପଚାରୁଛୁ ତାଙ୍କୁ କି ମାନେ କୋଉଠି ଲୋକେସନ୍ କୋଉଠି ବୋଲି। ନାଇଁ ନାଇଁ, କୋଉଠି ଉଠିନି, ସେଇଠି ହିଁ ଅଛି ବୋଲି କହିଲେ। ପୁଣି ଆମେ ତଥାପି ଏତେ ହଇରାଣ ହେଲୁଣି, ପୁଣି ସତ୍ୟନଗରରୁ ଏବେ ଯାଉଛୁ ରସୁଲଗଡ଼। ଆଉ ଏବେ ପର୍ଯ୍ୟନ୍ତ ଆମେ ଲଞ୍ଚ କରିନୁ। ବ୍ରେକଫାଷ୍ଟ କରୁଥିଲୁ।
ଏଇଟା ହେଉଛି ମୋ ପୁରୁଣା ହଷ୍ଟେଲକୁ ରାସ୍ତା, VSS ନଗର। ଫାଷ୍ଟ ହଷ୍ଟେଲ ବି ମୁଁ ଦେଖେଇବି, ଯୋଉଠି ଆସିକି ଭୁବନେଶ୍ୱର ଫାଷ୍ଟ ମୁଁ ରହିଥିଲି, ସେଇ ହଷ୍ଟେଲ ବି ମୁଁ ଦେଖେଇବି। ଚାଲ, ହଷ୍ଟେଲ ତ ଦେଖେଇବିନି, ସେ ହଷ୍ଟେଲକୁ ରାସ୍ତାଟା ଦେଖେଇବି। ମେଗା ସପିଂ ବଜାର ପଡ଼ିବ। ଏଇପଟେ ହିଁ ହଷ୍ଟେଲଟା ମୋର। ଗଲାବେଳେ ବି ଦେଖେଇ ହବ ମେ ବି ନା ଓଭର ବ୍ରିଜ୍ ଉପରେ ଯିବା।
ଏପଟେ ଆସିହେବନି।
ସାଙ୍ଗମାନେ, ବହୁତ ଖୋଜି ଖାଜିକି ଆମେ ଆସି ଫାଇନାଲି ପହଞ୍ଚିଗଲୁ ଇନ୍ସୁରାନ୍ସ ଅଫିସରେ। ଏବେ ବିଲ୍ ଡିପୋଜିଟ୍ କରିବୁ ଆଉ ତାପରେ ଯିବୁ। ଏଇଟା ତାଙ୍କର ଅଫିସ୍, ଫ୍ରଣ୍ଟ ଅଫିସଟା, ରିସେପସନ୍ଟା। ଇନ୍ସୁରାନ୍ସ ଅଫିସ୍ ତ ପାଇଲୁ, କିନ୍ତୁ ଏତେ ପ୍ରୋବ୍ଲେମ୍ ଫେସ୍ କରିବୁ ଆମେ କେବେ ଭାବିନଥିଲୁ।
ଟେନସନ୍ ହେବ, ଏତେ ଫାଲତୁ ଲୋକ, ମାନେ ମୁଁ ମାନେ ଇମାଜିନ୍ ବାହାର।
ମାନେ ସମସ୍ତେ ଏଠି ସମସ୍ତଙ୍କ ଫାଇଦାରେ ଅଛନ୍ତି। ଆରେ, ତମ ପାଖକୁ ଯଦି ରିଜେକ୍ସନର ମେଲ୍ ଆସିଛି, ଆମକୁ ଜଣେଇବ କି ନାହିଁ? ଆମେ କ'ଣ ପାଇଁ ଏତେ ବଡ଼ ରିସ୍କ ନେଇଥାନ୍ତୁ? ସାଙ୍ଗମାନେ, ଆମେ ଏବେ ଚାଲିଛୁ ଅକ୍ଷୟ ଭାଇଙ୍କ ଘରକୁ। ଯେହେତୁ ଏଠୁ ଆସିଥିଲୁ ତ ତାଙ୍କୁ କଲ୍ କଲାବେଳକୁ ସେ କହିଲେ ଆସ ବୋଲି, ତ ଆମେ ଯାଉଛୁ ଅକ୍ଷୟ ଭାଇଙ୍କ ଘରକୁ। ମୋତେ ମେସେଜ୍ କରୁଛନ୍ତି, ମୁଁ ରୋଷେଇବାସ କରିକି ରଖିଛି, ଆଇଲେ ଖାଇବୁ। ବହୁତ ଟେନସନ୍ ଲାଗୁଛି।
ଇଏ ଆଁ?
କୁଆଡ଼େ ଆଇଛ? ଏମିତି ମିଛ କାହିଁ କହିଲେ ସେ, ମୁଁ କିଛି ବୁଝିପାରୁନି।
ମୁଁ ଗଲାନି କଣ?
କ'ଣ ଅଛି ତଳେ ପରେ? କ'ଣ କ'ଣ? ଚାଲ।
ଟେନସନ୍ ହେଇଗଲା ସତରେ।
ଗାଡ଼ିଟା ମୁଁ ବହୁତ ହଇରାଣ କଲି।
ନା ନା ନା। କୋଉ
ତମେ କରୁଛ ନା? ଓକେ ଭାଇ, ଆଣିବିନି, ମନା କରୁଛ।
ତାକୁ ଆଣୁନ, ସିଏ।
ସେ ନେକ୍ସଟ ଆସିବ ଗୋଟେ ନୂଆ ରୂପରେ। ହଁ।
ହେଲେ ଆସୁନି।
ତ ସେ ଗୋଟେ କିଛି ଗୋଟେ, ହଁ, ଭାବିକି ରଖ। ମଟନ୍ ଭିଡ଼ିଓ କଲା ବେଳକୁ ଭଲ ଲାଗୁଛି, ସଗାତି ଗାଦି କରିଛି।
ନା, ସିଏ କରିନି।
କିଏ? ଅକ୍ଷୟ ଭାଇ କରିଛି।
ଭାଇ ଆମର କରନ୍ତି।
ସିଏ ମାନେ ଶିଖିଲା ଆଉ ଫାଷ୍ଟ।
ବାଏ ଦିଦି। ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ଏବେ ରୟାଲ୍ ଏନଫିଲ୍ଡ ପାଖରେ। ଆଉ ଆପଣମାନେ ଦେଖିପାରୁଥିବେ, ପୁରା ସନ୍ଧ୍ୟା ହେଇସାରିଲାଣି, ମାନେ ଦିନଠୁ ଆସିକି ରାତି ହେଇଗଲାଣି, କିଛି ପ୍ରୋବ୍ଲେମ୍ ସଲ୍ଭ ହେଉନି। ଆଉ ସେ ତାଙ୍କର ଟେନସନ୍ରେ କଥା ହେଇ ଚାଲିଛନ୍ତି। କାହାକୁ ବ୍ଲେମ୍ କରିବା ଆମ ଉଦ୍ଦେଶ୍ୟ ନୁହଁ, ତ ଆଗକୁ ସେଇଥିପାଇଁ ଆମେ କିଛି କହୁନୁ। ବାସ୍ ଖାଲି କହିବୁ କି ଆମେ ଇନ୍ସୁରାନ୍ସ କଲା ପରେ ବି 30,000 ପେ କଲେ ଗାଡ଼ି ନେଇକି ଯିବୁ। ଟଙ୍କାଟାର ପଇସା ବି ଆମକୁ କ୍ଲେମ୍ ହେଲାନି ଇନ୍ସୁରାନ୍ସରେ।
ହଉ, ଦିଅ, କାଟ।
400 ରିଟର୍ନ କର, ଏ 40 ଦେବେ।
ମାଛ ନେବା, ଝୋଳ କରିବା। ଆଉ ତ କିଛି ଖାଉନି ମୁଁ, ଚିକେନ୍, ମଟନ୍ ଖାଇଛି ଆଜି, କିନ୍ତୁ ମାନେ ବାହାର ଖାଇବା ଟିକେ ସ୍କିପ୍ କରୁଛି। ଆଜି ମଟନ୍ କ'ଣ, ମୁଁ ଖାଲି ଆଳୁ ଚକୁଟି ଚକୁଟି ଖାଇଛି ସତରେ, ଭୋକ ହେଉଥିଲା ବୋଲି।
ଭିଡ଼ିଓରେ ଆସିନି ତ, ସେଥିପାଇଁ କହୁଛୁ ଆଉ।
କ'ଣ?
ଭିଡ଼ିଓରେ ଆସିନି ତ, ସେଥିପାଇଁ।
ଖାଇଛି, ସତ କହିଲ, ସତ କୁହ।
ନା। ଖାଇବେ, ଖାଇବେ, ମଜା କରୁଥିଲି।
କହୁଛ।
ମଜା କରୁଥିଲି।
ଖାଲି ଶୁଭୁ ଆଳୁ। ମୋ ସାଇଡ୍ ତାଙ୍କର ଗୋଟେ ବଲ୍ ଲଗେଇକି
ଫୋନ୍ଟା ଉଠଉନାହାନ୍ତି।
ସବୁ ଚଲେଇଛନ୍ତି। ସାର୍ ଆମର ଏଠି ଶୋଇଛନ୍ତି।
ନାଇଁ ନାଇଁ, ତମେ ଦେଖାଅ ମୁହଁ।
ଭାଉଜ ଆମର ଗୋଟେ ବଲ୍ ଧରି ଏଠି ଖେଳୁଛନ୍ତି।
ମେକଅପ୍।
ବେଲୁନ। ଆଉ ଇଏ ତାଙ୍କୁ ଦେଖୁଛି। ଆଣିବୁ ପାଉଡର କ୍ରିମ୍ ଟିକେ, କୁଙ୍କୁମ।
स्टार मैन को उसको बोलो तो थोड़ा बंद करेगा। ऐसे नहीं होते, चल बंद करो।
बिल्कुल नहीं, वो चलेगा ऐसे।
बिना मेकअप पे मैं अपना सूरत नहीं दिखा सकता।
ଦେଖେଇ ଆପଣଙ୍କର କପଡ଼ା ଟିକେ ଦେଖେଇ ଟିକେ।
देखो, मैं थोड़ा मेकअप होना चाहता हूँ।
କଣ ତମ ସ୍ୱାମୀଙ୍କ ଏମିତି ହଉଛନ୍ତି? ଏମିତି ହଉଛନ୍ତି ବା?
ତାଙ୍କୁ କୁହ ତାକୁ ମେକଅପ୍ ବିନା ଘରକୁ ବାହାରିବେନି।
ମେକଅପ୍ ମାନେ ମୁଁ ଚୁଟି କୁଣ୍ଡାଏ, ଆଉ କଣ?
ପାଉଡର ନା ନା, ପାଉଡର ଜୀବନ ମାନେ ଜୀବନ କେବେ ଲଗାନି।
ମୁଁ କିଛି ଲଗାଏନି। ମୋର ହଉଛି ଶୀତ ଦିନେ ଗୋଟେ ଅଛି
ମଶ୍ଚରାଇଜର, ମଶ୍ଚରାଇଜର, ହଁ, ମଶ୍ଚରାଇଜର, ସନସ୍କ୍ରିନ୍ ସମସ୍ତେ।
ଖରା ଦିନେ
ଆକ୍ଚୁଆଲି ବୋଉ ଆମର ଗାଁରୁ ଆସିଥିଲେ ଆଉ ବୋଉ ଆସିଥିଲେ ବୋଲି ହିଁ ମୁଁ ଗୋଟେ ଦିନ ଛୁଟି ନେଇକି ରହିଥିଲି। ବଟ୍ ଭାଗ୍ୟ ଏମିତି ଖରାପ ଯେ ସେଇପଟେ ସବୁ ଟାଇମ୍ ଗଲା ଆଉ କିଛି ବି କରିହେଲାନି। କ'ଣ କରିବା ସାଙ୍ଗମାନେ? ତ ଚାଲନ୍ତୁ, ଏବେ ଆସିକି ଇଭିନିଂରେ ପହଞ୍ଚିଗଲି ଆଉ ମୁଁ ବୋଉଙ୍କୁ ଟିକେ ଘଷି ଦେଉଛି, କାହିଁକିନା ସବୁବେଳେ ବାବା ମାଆଙ୍କର ସେବା କରିବାକୁ ସୁଯୋଗ ଆମକୁ ମିଳୁନି, ଯେହେତୁ ଆମେ ବାହାରେ ରହୁଛୁ। ତ ଯେତେବେଳେ ସୁଯୋଗ ମିଳୁଛି ସେତେବେଳେ ତାକୁ ହାତ ଛଡ଼ା କରିବା କଥା ବି ନୁହେଁ।
ଏତେ ଫୁଲେ।
ଦେଖୁନ, ୱାଓ, ବଟ୍ ମୁଁ ଖାଇବିନି, ମୋର ଅଲଗା ଭଜା ହବ, ଫ୍ରାଏ ହବ ମାଛ।
ଫ୍ରାଏ ହବ, ଏଇଠି ଥୋଇଛି କି? ହଁ।
ଏଇଟା ଆକ୍ଚୁଆଲି ମୋର, ଏଇଟା ମୋର ମାଛ ଭଜା ହେଉଛି। ଜଷ୍ଟ ଟିକେ ଖାଲି ଟିକେ ଟିକେ ତେଲ ପଡ଼ିକି ସାଲୋ ଫ୍ରାଏ ହେଉଛି। ଏଇଟା ମାଛର ପୁଣ୍ଟା, ମୋତେ ଯେଉଁଟା ବେଶୀ ସବୁଠୁ ଫେଭରେଟ୍।
ଏଟା ମାଛର କ'ଣ?
ପୁଣ୍ଟା।
ଆଡ଼ା କହୁନୁ।
ପୁଣ୍ଟା।
ଏଇଟା କ'ଣ?
ପୁଣ୍ଟା।
ପୁଣ୍ଟା।
କମେଣ୍ଟ, ମାଛ ପୁଣ୍ଟା ନୁହଁ, ମାଛ ପୁଣ୍ଟା ନୁହଁ। ହଉ, କ'ଣ କ'ଣ ସେଇଟା?
କୁଟି ନା, କେମିତି ହେଇଛି? ବହୁତ।
ଏଇ ମୋ ପର୍ସ ମତେ ଡିକିରେ ପୌରାଣେ ପକେଇ ଦଉଥିଲ ମା।
ଡାଏଟ୍ କରୁଛୁ ନା?
ମଟନ ଭଳିଆ ଜିନିଷକୁ ମୁଁ ସାଇଡ୍ କରିକି ଆଇଛି, ବୋଉ ମତେ କହୁଛନ୍ତି।
ଭାତ ଡାଲି ଖାଇବୁ ସବୁ। ଗୋଟେ।
ଚଳିବ।
କିଛି ହବ।
ବଢିଆ ହେଇଛି।
ଡାଇଟିଂରୁ ପୁରା ବାହାରିଗଲେ।
ଭାଇ, ଏଇ ଆଇଟମଟା ଜଣା ପଡୁନଥିଲେ ଆଜି ଗଲେ ଭଲ ଲାଗୁଛି କିନ୍ତୁ। ୱାଓ, ଭଲ ଲାଗୁଛି। ନିଜେ କରିଛ, କେମିତି ଲାଗୁଛି?
ଧରି ଧରି ଶୋଇଲା।
ଏଇନା ଶୋଇପଡ଼ିଲା ଫିକ୍ସ ମାଇଲା ଟିକେ।
ଏଠି।
କାକୁଡ଼ି ଟିକେ ଖାଇଦେ, ବଢ଼ିଆ ନା?